ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଚେୟାର ସମ୍ଭାଳ, ସହଯୋଗୀଙ୍କୁ ଖୁସି କର ଏବଂ ବଦଲା ନିଅ, ଇଏ ହେଉଛି 2024-25ର କେନ୍ଦ୍ରୀୟ ବଜେଟ। ଏକଥା କହିଛନ୍ତି କଂଗ୍ରେସ ନେତା ରଣ ଦୀପ ସୂର୍ଜେୱଲା। ବଜେଟକୁ ନେଇ ଏଭଳି ଚର୍ଚ୍ଚା ଚାଲିଥିଲା ବେଳେ ଲୋକସଭା ନିର୍ବାଚନ ପରେ ପ୍ରଥମ ଥର ପାଇଁ ନୀତି ଆୟୋଗର ବୈଠକ ବସିଛି। ଏନଡିଏର ବିରୋଧୀ ଦଳମାନେ ଏହି ବୈଠକକୁ ବଏକଟ କରିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ବୈଠକ ଅଧାରୁ ମମତା ବାନାର୍ଜୀ ଉଠି ପଳାଇ ଆସିଛନ୍ତି। ସେଠାରୁ ବାହାରି ସେ ମିଡିଆକୁ କହିଛନ୍ତି, ତାଙ୍କ ପୂର୍ବରୁ ଅନ୍ୟମାନଙ୍କୁ 10-20 ମିନିଟ୍ ପର୍ଯ୍ୟନ୍ତ କହିବାକୁ ଦିଆଯାଇଥିବା ବେଳେ ତାଙ୍କୁ 5 ମିନିଟ୍ କହିବାକୁ ବି ସମୟ ଦିଆଗଲା ନାହିଁ। ଏପରିକି କୁଆଡ଼େ ତାଙ୍କ ମାଇକ୍କୁ ବନ୍ଦ କରିଦିଆଗଲା। ବିରୋଧୀ ଦଳ ମଧ୍ୟରେ ଏକୁଟିଆ ମମତା ଏହି ବୈଠକରେ ଯୋଗ ଦେଇଥିଲେ। ଏହା ତାଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ମମତା ବାନାର୍ଜୀ। ବୈଠକରେ ଯୋଗଦେବା ପୂର୍ବରୁ ମମତା କହିଥିଲେ ଯେ ଇଣ୍ଡିଆ ବ୍ଲକ ତରଫରୁ ଏହି ବୈଠକରେ ଯୋଗ ନ ଦେବା ପାଇଁ ତାଙ୍କୁ କୁହାଯାଇ ନାହିଁ। ସେ ମିଡିଆରୁ ଜାଣିବାକୁ ପାଇଛନ୍ତି ଇଣ୍ଡିଆ ବ୍ଲକର ସଦସ୍ୟମାନେ ଏହି ବୈଠକକୁ ବଏକଟ କରିଛନ୍ତି, ତେଣୁ ସେ ବିରୋଧୀ ଦଳ ତରଫରୁ ଏହି ବୈଠକରେ ଯୋଗ ଦେବେ। ଏହା ସହ ସେ କହିଛନ୍ତି, ନୀତି ଆୟୋଗ ହେବା ପରେ କିଛି ନୂଆ କଥା ହେଉନାହିଁ, କେବଳ ବର୍ଷକୁ ଥରେ ବୈଠକଟିଏ ବସୁଛି। ତେଣୁ ନୀତି ଆୟୋଗକୁ ପରିବର୍ତ୍ତନ କରି ପୂର୍ବର ଯୋଜନା କମିଶନ କରାଯାଉ। ଯୋଜନା କମିଶନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଯୋଜନା ଥିଲା। ମମତାଙ୍କ ଏହି ଦାବିକୁ ଇଣ୍ଡିଆ ବ୍ଲକ କେତେ ଗୁରୁତ୍ୱର ସହ ନେଉଛି ତାହା ଦେଖିବାକୁ ବାକି ରହିବ। ଅନ୍ୟପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏ ବୈଠକରେ ଯୋଗ ଦେଇ ଓଡ଼ିଶାର ଆବଶ୍ୟକତା ସମ୍ବନ୍ଧରେ ଆୟୋଗକୁ ଅବଗତ କରିଛନ୍ତି। ତେବେ ମମତାଙ୍କ ଏହି ଆରୋପକୁ ନେଇ ରାଜନୀତି କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।